କାଲିମେଳା ପୋଲିସ ଦ୍ୱାରା ତିନି ଜଣ କ୍ୱାକ୍ ଡାକ୍ତର ଗିରଫ ହୋଇଛନ୍ତି। କରୋନା ମହାମାରୀ ଏବଂ ଲକଡାଉନର ଫାଇଦା ନେଇ ନିରୀହ ଲୋକଙ୍କୁ କରୁଥିଲେ ଠକାମିର ଶିକାର। ବିନା ଡାକ୍ତରୀ ପ୍ରମାଣପତ୍ରରେ ଚାଲିଥିଲା ରୋଗୀ ଚିକିତ୍ସା। କ୍ୱାକ୍ମାନଙ୍କର ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବାରୁ ଲୋକେ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ। କାଲିମେଳା ପୋଲିସ ଆଜି ତିନି ଜଣ କ୍ୱାକ୍ ଡାକ୍ତରଙ୍କୁ କୋର୍ଟ ଚାଲାଣ କରିଛି। ବିନା ଲାଇସେନ୍ସରେ, ବିନା କୌଣସି ଡାକ୍ତରୀ ପାଠରେ ଏମାନେ ପାଲଟି ଯାଇଥିଲେ କଥାକଥିତ ଡାକ୍ତର। ଲୋକଙ୍କ ଚିକିତ୍ସା କରିବା ସହିତ ଜୀବନକୁ ନେଇ ଖେଳୁଥିଲେ ଏ କ୍ୱାକ୍ ଡାକ୍ତରମାନେ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ଆଜି ତିନି କ୍ୱାକ୍ଙ୍କ ସହିତ ବିପୁଳ ପରିମାଣରେ ମେଡିସିନ ଜବତ କରିଛି କାଲିମେଳା ପୋଲିସ। ଅଭିଯୁକ୍ତମାନେ ହେଲେ ଏମ୍ଭି 73 ଗ୍ରାମର ପରେଶ ବାୱାଲି, ଏମ୍ପିଭି 14 ଗ୍ରାମର ଶଶାଙ୍କ ପାଇକ ଏବଂ ଏମ୍ପିଭି 11 ଗ୍ରାମର ସଚିନ ପରମାଣିକ। ଏମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହିପରି କ୍ୱାକ୍ ଡାକ୍ତରମାନେ ଭବିଷ୍ୟତରେ ଯେପରି ଆଉ ଥରେ ଉଭା ନ ହୁଅନ୍ତି, ସେଥିପାଇଁ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି କାଲିମେଳା ଥାନା ଅଧିକାରୀ ଜଗଦୀଶ ପାରା କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।